ଆଭା, ଚାଲ ଖାଇବୁ। ଚାଲ, ହଟ ନା, ଖାଇବୁ? ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏଇଠି ଦେଖିଲି ଆଭା ଏବେ ପରଟା ଖାଉଛି, ମସଲା ପରଟା। ତା ଭିତରେ ଏମିତି ହାଲକା ହାଲକା ମସଲା ଦେଇଦେଇଛି, ତ ସେଇଟା ଖାଉଛି। ଆଜି ହେଉଛି ଫ୍ରାଇଡେ, ବଟ୍ ଆଭା ସ୍କୁଲ ଯାଇନାହାନ୍ତି ନା?
ମୁଁ ବଡ଼ ଲୋକ ନୁହେଁ।
ଆଭା ସ୍କୁଲ ଯାଇନି, କାହିଁକିନା ତାକୁ ଟିକେ ଦେହଟା ଟିକେ ଖରାପ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି ତାକୁ, ତ ସେଥିପାଇଁ ଦିନରେ ଠିକ୍ ହେଇଯାଏ, ରାତିରେ ଆସେ। ରାତିରେ ଟିକେ କାଲି ଶୁଆଶୁଇ ବି ପ୍ରୋବ୍ଲେମ୍ ହେଇଥିଲା।
ବାନ୍ତି ବି ହେଇଯାଏ।
ତ ସେଥିପାଇଁ ଆଉ ତାକୁ ସ୍କୁଲ ଆଜି ପଠେଇଲେନି। ତ ସେ
କାଲି ମୁଁ ସ୍କୁଲ
ସ୍କୁଲରେ ବି ସେ କାଲି ଟିକେ ବାନ୍ତି ଫାନ୍ତି କରିଥିଲା, ତ ସେଥିପାଇଁ ଆଜି ସ୍କୁଲ ତାକୁ ପଠେଇନି। ମଣ୍ଡେଠୁ ତାର ପୁଣି ଏକ୍ଜାମ୍ ବି ଷ୍ଟାର୍ଟ ହେଉଛି, ତ ସେଥିପାଇଁ କହିଲି ଘରେ ରହିକି 2-3 ଦିନ ଟିକେ ରେଷ୍ଟ କର, କାହିଁକିନା ପୁଣି ଯଦି ଦେହଟା ବେଶୀ ମାନେ ଖରାପ ହେବ, କାହିଁକିନା ସ୍କୁଲ ଗଲା ମାନେ ଏସିରେ ବସିବ କରିବ, ତ ଥଣ୍ଡାଟା କାଶଟା ବଢ଼ିଯିବ। ତ ସେଥିପାଇଁ ତାକୁ ଆଉ ସ୍କୁଲ ଆଜି ପଠେଇନି, ସେଇଠି ଘରେ ଆଜି ରେଷ୍ଟ କରିବ, ଟିକେ ଟିକେ ପାଠ ପଢ଼ିବ ଖାଲି, ଟିକେ ଟିକେ। ଏକ୍ଜାମ୍ ଅଛି ନା ମଣ୍ଡେ?
2 ଦିନ ଛୁଟି ଅଛି।
ତ ଆଉ ଅମରେଶ ମଧ୍ୟ ଏବେ ଅଫିସ୍ ପଳେଇଗଲେ। ଆଜି ତାଙ୍କର ଅଫିସରେ କ'ଣ ମାନେ ପାର୍ଟି ତ ନୁହେଁ, କ'ଣ ଇଭେଣ୍ଟ ଟାଇପ୍ର ଅଛି, ତ ସେଥିପାଇଁ ସେ ଟିକେ ଶୀଘ୍ର ଆଜି ଅଫିସ୍ ପଳେଇଗଲେ।
ଭଲ।
ହଁ, ଯିବେନି କହୁଥିଲେ ନା, ଯିବେନି କହୁଥିଲେ, ଆଉ ଜଣେ ପେଲି ପେଲି କହିଲା, ଯାଅ ଯାଅ, ଜଲ୍ଦି ଯାଅ।
ଆଉ କହିଲେ ମୋ ନେଇକି କିଛି ଆଣିବ।
କିଛି ଆଣିବେନି, ଅଫିସ୍ ଯାଉଛନ୍ତି, ମଲ୍ ଯାଉଛନ୍ତି ନା ବୋଧେ, ହଁ, ତା ପାଇଁ କିଛି ଆଣିବେ।
ଆଣିବେ।
ତାକୁ ମାନେ ଦେହ ଖରାପ ହେଇଛି, ତ ସେ ଚିପ୍ସ ଆଉ ଚକୋଲେଟ୍ ଖାଇବନି, ତ ତା ପାଇଁ ଖାଇବା ଜିନିଷ ଛଡ଼ା କିଛି ଅଣାଯିବ, ମାନେ ଫରମାଇଶ କିଛି ଆସିବନି। ବାପା ଅଫିସ୍ ଯାଉଛନ୍ତି। ଆଉ ଆଜି ବାହାରେ ଦେଖନ୍ତୁ ୱେଦର, ଖରା ନାହିଁ, ଖାଲି ରାତିରେ ମାନେ ପ୍ରବଳ ପୁରା ବର୍ଷା ହେଇଛି। ପୁରା ପାଣି ଦେଖନ୍ତୁ ସେପଟେ ପୁରା ମାନେ ଏମିତି ଛିଡ଼ା ହେଇଛି କେମିତି। ଏ ପଡ଼ିଆଟାରେ ଏମିତିରେ ବି ନା ଟିକେ ବର୍ଷା ହେଇଗଲେ ଅଧିକ ପାଣି ପୁରା ଛିଡ଼ା ହେଇଯାଏ। ଆଉ ମୁଁ ମୋ ପାଇଁ ଏଇଠି ଗୋଟେ ସ୍ମୁଥିଟା ବନେଇଛି, ତ ଏଇଟା ଏବେ ମୁଁ ମୋ ବ୍ରେକଫାଷ୍ଟରେ ଏବେ ଏଇଟା ଖାଇବି। ଏବେ ପୁରା ଗାଧେଇକି ପଳେଇ ଆସିଲିଣି, ଆଉ ଆମର ପୂଜାପୂଜି ସବୁ କାମ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଆଭା ମଧ୍ୟ ପୁରା ଗାଧେଇକି ରେଡ଼ି ହେଇଗଲାଣି। ଏଇଟା କ'ଣ ରେଡ଼ି ହେଇଯାଇଛି ସେ ଗାଧେଇ ପାଧେଇକି। ଆଜି ସ୍କୁଲ ଯାଇନି ଯେହେତୁ ଘରେ ଟାଇମ୍ ମାରୁଛି ରହିକି ନା। ଆଉ ଆଜି ଆମେ ଆପଣଙ୍କୁ କିଛି କହିବା। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ରେଗୁଲାର ପକାଉନି, ଆଉ ମଝିରେ ମଧ୍ୟ କିଛି ଦିନ ଭିଡ଼ିଓ ପକେଇ ବି ନଥିଲି। ତ ମାନେ ସମସ୍ତେ ମାନେ ବହୁତ ଜଣ ପଚାରୁଥିଲେ କି କ'ଣ ପାଇଁ ଭିଡ଼ିଓ ଆସୁନି କି ପକାଉନି ଭିଡ଼ିଓ। ତ ସେଥିପାଇଁ ଆଜି ଫାଇନାଲି ଆମେ କହିବା କି କ'ଣ ପାଇଁ ଭିଡ଼ିଓ ପକାଉନଥିଲେ। ମଝିରେ ଆକ୍ଚୁଆଲି ମାନେ ଦେହ ଫେହ ତ ଏମିତି ଖରାପ ହେଉଥିଲା, ସବୁ ଯାହା ହେଉଥିଲା ହେଉଥିଲା, ତ ସେଥିପାଇଁ ଆଉ ଘରେ ବି ମାନେ ବିଜି ରହୁଥିଲି, ତ ସେଥିପାଇଁ ଭିଡ଼ିଓ ପକେଇ ହେଉନଥିଲା, ମାନେ ଭିଡ଼ିଓ ବି ବନେଇବା ପାଇଁ ବି ଇଚ୍ଛା ହେଉନଥିଲା, ତ ସେଥିପାଇଁ ଭିଡ଼ିଓ ପକାଉନଥିଲେ। ଆଭା ହସୁଛୁ କ'ଣ ପାଇଁ? ଆଭାକୁ ବହୁତ ମାନେ ହସ ଲାଗୁଛି। ଆଉ ସିଏ କହିଲା ଯେ ସିଏ କହିବ ବୋଲି ଯେ କ'ଣ ପାଇଁ ଆମେ ଭିଡ଼ିଓ ପକାଉନଥିଲେ କି କ'ଣ କରୁଥିଲେ। ଆଉ ଆଜି ଯେହେତୁ ଆଭା ସ୍କୁଲ ଯାଇନି, ମୁଁ ଭାବିଲି ଆଜି ଭିଡ଼ିଓଟା ବନେଇ ଦିଏ କି କ'ଣ ପାଇଁ ଭିଡ଼ିଓ ଆସୁନଥିଲା କି କ'ଣ କରୁଥିଲା। ଆଉ ଏବେ ଭିଡ଼ିଓ ପକେଇଲେ ବି ମାନେ ରେଗୁଲାର ହେଇପାରୁନି, ମାନେ ଟ୍ରାଏ କରୁଛି ରେଗୁଲାର କରିବା ପାଇଁ, ବଟ୍ ଟାଇମ୍ ହେଉନି। ଭିଡ଼ିଓ ବନେଇଲେ ବି ଏଡ଼ିଟ୍ କରିବା ପାଇଁ ଇଚ୍ଛା ହେଉନି। ତ ଏଇଭଳିଆ, କାହିଁକିନା ଘର କାମ ବି ରହୁଛୁ, ପ୍ଲସ୍ ଆ କାମ ରହୁଛୁ, ଆଉ ଆର ଏକ୍ଜାମ୍ ମଧ୍ୟ ମାନେ ମଝିରେ ମଝିରେ ଏକ୍ଜାମ୍ ମଧ୍ୟ ଚାଲି ଆସୁଛି। ଯେମିତି ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ ଯାଇଥିଲା, ପୁଣି ଏବେ ହାଫ୍ ଇୟରଲି ଏକ୍ଜାମ୍ ଅଛି, ମଣ୍ଡେରୁ ତାର ଷ୍ଟାର୍ଟ ହେଉଛି। ତ ସେଥିପାଇଁ ହଁ, ସେଥିପାଇଁ କିଛି ନା କିଛି ମାନେ ରହିଯାଉଛି। ମଝିରେ ଦେହ ଖରାପ ହେଇଯାଇଥିଲା, ଯେମିତି ଆଭାକୁ ପୁରା ଭାଇରାଲ, ମଝିରେ ବହୁତ ଜୋରସେ ଭାଇରାଲ ହେଇଥିଲା, ତାପରେ ପୁଣି ଆମମାନଙ୍କୁ ବି ହେଇଯାଇଥିଲା, ଅମରେଶକୁ ହେଇଥିଲା, ମୋତେ ବି ହେଇଯାଇଥିଲା। ତ ହଁ, ପୁଣି ଆଉ ଥରେ ଷ୍ଟାର୍ଟ କରିଦେଲାଣି ଇଏ, ପୁଣି ଜଣା ନାହିଁ ଆମକୁ ହେବ କି ନାହିଁ।
ଏଇନା ଆଉ ଥରେ ମତେ ହେଲା।
ସବୁବେଳେ ମାନେ ପାଖରେ ରହିଲା ମାନେ ତ ହେବ, ସିଏ ଆଉ କିଛି କରିହେବନି। ତ ତାକୁ ଟିକେ ଟିକେ ଥଣ୍ଡା ଖାଲି ହେଇଛି, ଫିଭର ଟଚ୍ ଏବେ ମାନେ ଫିଭରଟା ହେଇନି, କେବଳ ମାନେ ଥଣ୍ଡାଟା ହେଇଛି। ଆଉ ଏଇ ଯେଉଁ ନ୍ୟୁଜ୍ଟା, ଏଇଟା ମାନେ ବହୁତ ହି ସ୍ପେଶାଲ ନ୍ୟୁଜ୍ ଆମମାନଙ୍କ ପାଇଁ, ଆଉ ଆଭା ପାଇଁ ତ ବହୁତ ହି ଜ୍ୟାଦା, କାହିଁକିନା ତା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ସିଏ ଏକ୍ସପିରିଏନ୍ସ କରୁଛି ନା। ଆମର ତ ଏଇଟା ମାନେ ଅଲରେଡ଼ି। ତ ଆଭା ଏବେ କହିବ କ'ଣ ମାନେ କ'ଣ ନ୍ୟୁଜ୍ଟା।
ମୋ ମାମା ଭିଡ଼ିଓ ପକାଉନଥିଲେ କାହିଁକି ମୋ ମାମା ପ୍ରେଗନେଣ୍ଟ ଅଛନ୍ତି।
ହଁ, ଯେଉଁଟାକି ଆଭାର ମାନେ ଆଭା ବହୁତ ହି ଚାହୁଁଥିଲା। ଆଉ ଆପଣମାନେ ତାକୁ ନ ଦେଖିଲେ ଜାଣିପାରିବେନି ଯେ ସେ ଛୋଟ ପିଲାମାନଙ୍କୁ ମାନେ ତାର ଛୋଟ ପିଲା କେତେ ପସନ୍ଦ। କାହିଁକିନା ତଳେ ଏଇଠି ଆମର ସୋସାଇଟିରେ ଯେତେ ବି ଛୋଟ ପିଲା ଅଛନ୍ତି, ମାନେ ଛୋଟ ପିଲା ଦେଖିଲା ମାନେ ପାଗଳ, ମାନେ ତାଙ୍କ ପଛରେ ପୁରା ପଡ଼ିଯିବ। ତ ସେଥିପାଇଁ ନା ଆଉ ତାକୁ ମାନେ ସେ ଘରେ ବି ଆସିକି ସବୁବେଳେ କହିଲା ଯେ ତାର ଦରକାର ଦରକାର କିଛି ଗୋଟେ ମାନେ ଭାଇ ଭଉଣୀ ଗୋଟେ ଦରକାର। ତ ସେଥିପାଇଁ ଫାଇନାଲି ଆମେ ପ୍ଲାନ୍ କଲୁ ଯେ ନାଇଁ, ଆମେ ବି ମାନେ ଗୋଟେ ସେକେଣ୍ଡ ବେବି ମାନେ ପ୍ଲାନ୍ କରିବା। ତ ଏଇଟା ଥିଲା ନ୍ୟୁଜ୍। ତ ସେଥିପାଇଁ ଆମେ ବହୁତ ଦିନ ହେଲା ଭିଡ଼ିଓ ରେଗୁଲାର ପକେଇ ପାରିନଥିଲି। ହଁ, ତ ଆଭାକୁ ବି ଟିକେ କଷ୍ଟ କରିବା ପାଇଁ ପଡ଼ୁଛି ନା, ଟିକେ ଦୂରେଇକି ଶୋଇତେ ପଡ଼ୁଛି।
କାଲି ମୁଁ ମୋ ରୁମରେ ଶୋଇଥିଲି।
କାଲି ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ସେ ରାତିରେ ଉଠିକି ପୁରା ବାନ୍ତି ବାନ୍ତି ଟାଇପ୍ର ହେଉଥିଲା ନା, ତ ସେଥିପାଇଁ ସେ ଅମରେଶ ଆଉ ସିଏ ସେ ଅଲଗା ରୁମ୍ରେ ଶୋଇଥିଲେ, ମୁଁ ମାନେ ବେଡ଼ରୁମ୍ରେ ଏକା ଶୋଇଥିଲି। ମାନେ ଫାର୍ଷ୍ଟ ଟାଇମ୍ ସିଏ ଶୋଇଥିଲା ଅଲଗା।
ତମେ ଏମିତି କରିକି ଶୋଇଥିଲ ଗୋଟେ ଜାଗାର।
ଆଉ ଏବେ ଲଞ୍ଚ ବନେଇବା ଟାଇମ୍ ମାନେ ଟିକେ ଲେଟ୍ ବି ହେଇଗଲାଣି ଆକ୍ଚୁଆଲି, କାହିଁକିନା ବ୍ରେକଫାଷ୍ଟ ବି ଟିକେ ଲେଟ୍ରେ କରିଥିଲେ। ଯେହେତୁ ଘରେ ଆଭା ଅଛି ନା, ତ ସିଏ କାମ ସବୁ ଲେଟ୍ ହେବ। ତ ସେଥିପାଇଁ ଏବେ ଲଞ୍ଚ ମଧ୍ୟ ବନେଇବି ମୁଁ। ଆଉ ଆଜି ଆଭା ହେଲ୍ପ କରିବ ଲଞ୍ଚ ବନେଇବାରେ ନା, ଯେହେତୁ ସ୍କୁଲ ଯାଇନି, ସେ ଫ୍ରି ଅଛି। ଫ୍ରି ରହିଲା ମାନେ ଟିଭି ଦେଖିବା ପାଇଁ ମାଗିବ, ତ ସେ ଟିଭି ଦେଖିବା ଠାରୁ ବେଟର୍ କି ସିଏ ମୋତେ ହେଲ୍ପ କରିବ ଆଜି ରୋଷେଇ କରିବାରେ ନା।
ହଁ।
ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିଦେବା।
ଦେଖ, ମୁଁ ଫେର ଚଲିଗନି।
ଆଭା, କ'ଣ ହେଲ୍ପ କ'ଣ କରିବୁ?
ଦେଖ, ମୁଁ ଦେଖିବି କେତେବେଳେ।
ତମେ ହେଇସାରିଲା ଦେଖିବୁ।
ନା, ମୁଁ କାଟିବି।
ଉଦା ହଉନି ନା, ତୋତେ ଥଣ୍ଡା ହେଇଛି ନା, ଉଦା ହଉନି। ପ୍ରଥମେ ଭାତ ବସେଇଦେବା।
ତ
ମୁଁ କଲରା ଭାଜିଦେବି।
ଓ
哎呦我的妈！
ଦେଖନ୍ତୁ, ନା ଏ ମୋଟା ଖାଇବି। ଏଇଟା ମିଠା ଜିନିଷ ପୁରା। ମାମା, ଏଇଟା କଣ କୁହନ୍ତି? ପାନମଧୁରୀ।
ପାନମଧୁରୀ। ମୁଖବାସ।
哎呦我的妈！
ନେଇକି ପୁରା ଢାଳିଦେଲି ବେଶୀ।
ଆଉ ଏଠି ଦେଖନ୍ତୁ, ମୁଁ ଶାଗ ବନେଇବି। ତ ଶାଗ ସେଥିପାଇଁ ଧୋଇକି ପୁରା ସଫା କରିକି ତାକୁ ରଖିଦେଇଥିଲି। ଏବେ ତାକୁ କାଟିବି ଆଉ ତା ସହିତ କଲରା ଫ୍ରାଏ କରିବି।
ମୁଁ କରିବି।
କାଟିଦେବା ପ୍ରଥମେ, ପୁରା ପାଣି ଗୁଡ଼ାକ।
ହେଲା। ଏ କଲରା କେତେ ଅଛି ଆମ ଗଛରୁ ୟାର?
ନା, ଆମ ଗଛରେ ନୁହଁ।
ଗୋଟେ ପାଚିଗଲା।
ଗଛରେ ଏଇଠି ଦେଖନ୍ତୁ, ଗୋଟେ କଲରା ହେଇଥିଲା, ମାନେ ଗଛଟା ଲଗେଇଥିଲେ, ଗୋଟେ ହିଁ ହେଇଥିଲା, ସିଏ ତାର ପୁରା ପାଚିଗଲା।
ଆଉ ମୁଁ କାଟିଦେଲି।
ତାକୁ ତୁଳିଏ ତୁଳିଏ ବୋଲି ଭାବି ଛୋଟଟେ ହେଇଥିଲା ନା, ଭାବିଲି ଆଉ ଟିକେ ବଡ଼ ହବ ବୋଧେ, ପୁରା ପାଚିଗଲା। ତାକୁ ଆଭା କାଟିକି ରଖିଛି ଏଠି। ତା ମଞ୍ଜି ଆଉ ଥରେ ପକେଇଦେବା, ଆଉ ଥରେ ଗଛ। ଆଭା ନା ଗୋଟେ ନୂଆ ତାଙ୍କର ହିନ୍ଦୀ ପଏମ୍ ଶିଖିଛି, ସେଟା ଶୁଣା ସ୍କୁଲରେ।
ଏ मन करता है।
ଭଲସେ।
ତାପରେ ଅଛି इंग्लिश। मन करता है, इस कविता का कवि का नाम सुरेंद्र विक्रम है। मन करता है सूरज बनकर आसमान में दौड़ लगाऊं, मन करता है चंदा बनकर सब तारों पर अकड़ दिखाऊं, मन करता है पापा बनकर घर में सब पर धौंस जमाऊं, मन करता है पापा बनकर मैं भी अपना मुंह चलाऊं, मन करता है तितली बनकर दूर दूर उड़ता जाऊं, मन करता है कोयल बनकर मीठे मीठे बोल सुनाऊं, मन करता है चिड़िया बनकर ची ची चू चू शोर मचाऊं, मन करता है चरखी लेकर पीली लाल पतंग उड़ाऊं। A Chill. A Chill written by Christina Rossetti. English.
What English?
English poem.
ହଁ, ତ ସେମିତି କୁହ ନା, ଇଂଲିଶ ପଏମ୍।
ଏଇଟା web, spider web. What's a lamp soup? Oil like in my soup. Nestle by the Uli mother.
ଆଉ ଟିକେ
The careful you. What can nestling soup? Olda ke enda Mother's name. Till day breaks anew. In trees or fields, in fields or tree, there might only be such a soft, warm sleeping place found for me. ହେଇଗଲା। ମଙ୍ଗି ବଙ୍ଗି ମଙ୍ଗି ମଙ୍ଗି ମଙ୍ଗି। ୟା। ଆମା କଲରା କେତେ ବାଜିବ? ୟା। ଏଇଟା ନୋ। ଦେଖ।
ଦେଖିକି।
ଦେଖ। ମାନେ ଦେଖନ୍ତୁ, ଏମିତି ଏମିତି କରିବା ନାଇଁ କି କରେଲା।
ତାର କଲରା ମଞ୍ଜି ବହୁତ ପସନ୍ଦ ନା ଅଛି ମୋ ଭିତରେ, ଆହୁରି ଟିକେ ବଡ଼।
ଟିକେ ଫଟୋ କର। ଏଇଟା କଣ ପକଉଛ?
କ'ଣ ପକେଇବ କଣ ମାଛ?
ଏଇଟା ଟର୍ମରିକ।
ତ ଏଇଠି ଦେଖନ୍ତୁ, ମାଛ ଥିଲା ତ ତାକୁ ପାଣିରେ ପକେଇଛି, ଡିଫ୍ରଷ୍ଟ ହେଇଗଲାଣି ଆକ୍ଚୁଆଲି। ତ ଏଇଟା ଆର ମାଛ ଝୋଳ ବନେଇଦେବା, ଆଉ ତା ସହିତ ଏଠି ଶାଗ ତ କାଟିକି ରଖିଲି, ଶାଗ ଆଉ କଲରା ଭଜା, ସାଲାଡ଼ ଖାଇଦେବା ଆଉ।
Waffle. Mama. Waffle. Waffle. ସଇଲା। ଦେଖ ମାମା।
କ'ଣ କରୁଛୁ?
ମୁଁ ଦେଖୁଛି ତମକୁ କଣ କରୁଛ, ଏତେ ସ୍ମୋକ୍। ଏଇନା ମତେ ଦେଖିବ, ଚାଲ ମତେ ମାମା।
ଭାତ ପୁରା ବନିକି ରେଡ଼ି।
ନା।
ୟେସ୍।
ନା। ଏଇ ମାଛ। କଲା କଲା। ହେଲା।
ତ ଏବେ ଦେଖନ୍ତୁ, ମାଛ ମୋର ପୁରା ଭଜା ହେଇଗଲାଣି, ଆଉ ଏଠି ତ ଶାଗଟା ବସେଇ ଦେଇଛି, ସିଝିଥାଉ, ସିଝିବା। ଆଉ ଏଠି ମାଛଟା ଝୋଳ କରିବି, ତ ସେଥିରେ ମୁଁ ଆଳୁ ଦେଇକି କରିବି, ତ ସେଥିପାଇଁ ଆଳୁଟା ବି ଭାଜି ନେଉଛି। ଆଉ ଏଠି ଆଭା ବସ୍ତା ଯେଉଁ ପଳେଇଗଲାଣି, ସିଏ ଏଠି କ'ଣ କରୁଛୁ? ଆଉ ଟିକେ ଥଣ୍ଡା ହେଇଯାଇଛି ନା। ଓଃ, ଆଉ ବାହାରେ ଦେଖନ୍ତୁ, ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି ବର୍ଷାଟା।
ଆସ ମାମା।
ସେଠି ସବୁ କ'ଣ କରୁଛୁ ଦେଖନ୍ତୁ, ଆଉ ଜଣଙ୍କୁ ଚେୟାରକୁ କେମିତି ଫିଙ୍ଗିଛି ଏଠି।
ନ୍ୟୁଜ୍ ପେପର କରିଦେଲେ ଏଇଟା 30 ଇକ୍ୱାଲ ହେଲେ।
କ'ଣ ହବ? 30 ହେଇସାରିଲା ପରେ ରିଡ୍ କରିବୁ।
13 ହେଲା।
ଏଇଟା ତାଙ୍କ ସ୍କୁଲରେ ସେ ସବସ୍କ୍ରିପସନ୍ ନେଇଛି ନ୍ୟୁଜ୍ ପେପରର, ତ ଡେଲି ଗୋଟେ ଗୋଟେ ନ୍ୟୁଜ୍ ପେପର ନେଇକି ଆସୁଛୁ, ଦିନେ ବି ପଢ଼ିବାନି, ଖାଲି ଆଣୁଛୁ, ତାକୁ ଜମା କରି କରି ରଖୁଛୁ ନା।
ତମେ ପଢିଛ ତମେ।
ମୁଁ ପଢ଼ିତେ ଦଉନି।
ପହଲେ 13 what one.
ସେଠି ସେ ସ୍କେଚ୍ ପେନ୍ କାହିଁ ରହିଛି?
ପଢୁଛି ନା।
ଆଉ ସ୍କେଚ୍ ପେନ୍ ସଫାରେ ଲାଗିବ, ହ୍ୱାଇଟ୍ କଲର୍ ନା, ଟିକେ ବି ଯଦି ଲାଗିଗଲା ତାହେଲେ ଗଲା ସେ।
5 5। ଏଇଠି ଗଲା। ତ ଆଜି କିଛି ମୁଁ ତ ଆପଣଙ୍କୁ ଦେଖେଇବି ଚେୟାର ସାଇଜ୍ କରି। ଦେଖ, ଏଇ ଡୋଲ୍ କିଚେନଟା ମୁଁ ବନେଇଛି। ଏଇଟା ପିନ୍ଧିଛି ତ ସ୍କର୍ଟ ଆଉ ତା ଗୋଡ଼ ବ୍ୟାଲେ କରୁଛି, ଏମିତି ଏମିତି ଜମ୍ପ କରୁଛି। ଆଜି ତ ଏଇଟା ମୋ ଫ୍ରେଣ୍ଡ, ନାଁ ହେଉଛି ପମ୍ ପମ୍ ଫ୍ଲଫି। ତା ପମ୍ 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 ଫ୍ଲଫି। ତା ସ୍କୁଲରେ ତା ଏମିତି ତାକିବ ଆଉ ତା ପମ୍ ପମ୍ ନା। ତ ଦେଖନ୍ତୁ, ସେ ହସୁଛି। ଏଇଟା ତା ନୂଆ ଡ୍ରେସ୍ ଆଉ ଗୁଡ଼ା ଦେଖନ୍ତୁ, ମୁଁ ବନେଇଛି, କଲର୍ କରିଛି। ଚାଲ, ଏଇଟା ମୁଁ ଗୋଟେ ଜିନିଷ ଦେଖିବି ସ୍କୁଲ ତ ମୁଁ ଗୋଟେ ନ୍ୟୁଜ୍ ପେପର୍ ପାଇଁ ଗୋଟେ ଏଇ ପଇସା ଦେଇଥିଲି, ତ ଏଇଟା ମିଳିଗଲା। ଏତିକି ବି ନୁହେଁ, ଦେଖ, ଦେଖିବ ତ ଏଇଟା ତ ଦେଖି ମୋ ବିଶ୍ୱାସ ହଉନି ଯଦି ତାହେଲେ ଏଇଟା ଦେଖନ୍ତୁ। ଚାଲ, ଏଇ ସବୁର 31, 31, 31, 13 ଅଛି, 13। ଚାଲ, ପେଲେ ଗଲା ତ ଦେଖିବା, ମୁଁ ଦେଖିବି ତମକୁ ଖୁଲେ। ଏଇଟା।
ଏଇଟା ଦେଖିବ, ଏଇ ନା ପେଲେ ଏଇ ଘରେ ଏମିତି ଗେମ୍ସ ଥାଏ। ଜାନେ ଏଇଥର କିଛି ନାହିଁ କି ଓଇ।
ଜଣଙ୍କୁ ଭିଡ଼ିଓ ବନେଇବା ପାଇଁ ମନା କଲି ନା, ତ ରାଗିକି ଦେଖନ୍ତୁ ପଶିଛି ଆ ଭିତରେ।
ଆଉ ରାଗିକି ତା ଭିତରେ ବସିଛି। ଆଉ ତୁ କାଇଁ 2 ବର୍ଷ ଛୁଆର କହୁଥିଲ ମାମା? ବାହାରେ ବାହାରିବନି। ହଁ, କ'ଣ ପୁରା ଚୁହା ଭଳିଆ ଦେଖାଯାଉଛି ନା? ତୋ ଦି ସାଇଡ଼୍ରେ ଦିଟା ଦାନ୍ତ ଅଛି ନା, ମଝି ଦାନ୍ତଟା ଦେଖାଯାଉନି। ଦେଖ, ଦେଖାଯାଉଛି କି ନାହିଁ? ପୁରା ଚୁହା ଭଳିଆ ଦେଖାଯାଉଛି। ବାହାର ଆ ଭିତରୁ ସ୍ପାଇଡର ବାହାରିବ ଯେ। ସ୍ପାଇଡରକୁ ତାର ଜୀବନ ଭୟ ନା। ଉଛୁ, ଏବେ ମତେ ତ ଉଠିତେ ଦେ। ଆଉ ଏଇଠି ଦେଖନ୍ତୁ, ମୋର ଆଳୁଗୁଡ଼ା ବି ଭାଜିବା ପୁରା ହେଇଯାଇଥିଲା। ତା ସହିତ ଏଠି ମସଲା ବି ବନେଇଦେଲିଣି। ଅଲମୋଷ୍ଟ ମସଲାଟା ବି ମୋର ହେଇଗଲାଣି। ତ ନର୍ମାଲ ପିଆଜ, ରସୁଣ, ଅଦା, ଆଳୁ ଟିକେ ପକେଇକି କରିବା। ଖାଇବୁ ଆଳୁ ନା କ'ଣ ନା ମାଛ ନେ? କୋଉଟା ନେବୁ? ତୁ ହାତରେ ଚଲେଇ ଖାଇପାରିବୁ। ଆଉ ସେଟା ବେଶୀ କଣ୍ଟା ନଥାଏ ମାଛଟା। ତ ମାଛର ନାଁ ଜାଣିନି, ବଟ୍ ମାଛଟାର ଇଲସି ନୁହେଁ ରେ ବାବା, ଇଲସିରେ ତ ବହୁତ କଣ୍ଟା। ଆଳୁ ଗୁଡ଼ା ବି ପକେଇଦେବା।
ମାଛ ପକେଇଦବା। ମାମା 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 ମାମା।
ଆଉ ମାଛ ଖାଇବୁ, ପ୍ଲେଟ୍ ଧରିଛ। ଏକାଥରେ ବାବା, ପ୍ଲେଟ୍ ନେଇଯିବା। ଭଲ ଲାଗୁଛି? କଣ୍ଟା ଦେଖିକି ଭଲସେ ଖାଇବୁ। ଏଇଟା ଅବଶ୍ୟ ବେଶୀ କଣ୍ଟା ନଥାଏ, ବହୁତ ମାନେ ଅଳ୍ପ କଣ୍ଟା ଥାଏ। ଦେଖନ୍ତୁ, ମାଛ ଝୋଳ ପୁରା ମୋର ରେଡ଼ି ହେଇଗଲାଣି। ଆଳୁ ବି ପୁରା ସିଝି ଯାଇଛି ବଢ଼ିଆ ସେ। ଲଞ୍ଚ କରିବା।
ମାମା, ଆଉ ଗୋଟେ।
ଗୋଟେ ମାଛ ସେଟା ସାରିକି ଆଉ ଗୋଟେ ନେଇଛି। ଝୋଳ ସେ ଖାଇବନି, ଖାଲି ଓନ୍ଲି ଆଳୁ ଆଉ ଝୋଳ ଭାତ ଟିକେ ଗୋଳେଇକି ଖାଇବ।
ଭାତ ଏତିକି ଦେବ। ହଁ, ସାରା ଦିଅ।
ଅନିଅନ୍ ଦେବି? ଟମାଟୋ?
ଲୁଣ ବି ଦେଇଦେବ।
ଲୁଣ ବି ଦେଇଦେବ।
ଗୋଟେ ଟମାଟୋ ଦେଇଦେବ। ବାସ୍ ବାସ୍।
ବାସ୍, ସେତିକି?
ଆଉ ଖାଇବିନି, ଆଉ ଖାଇପାରୁନି ନା। ଗରମ ଅଛି। କେତେ ମାଛ ଖାଇପାରିବି ମାଛଟା।
ଆଳୁ ଆଉ ଝୋଳ ମିକ୍ସ କରିକି ଖାଇଲେ ଭାତରେ ଟିକେ ଭଲ ଲାଗିବ।
ତ ଏବେ ଖାଇସାରିଲା ପରେ ଟିକେ ଯିବି ରେଷ୍ଟ କରିବି ଘଣ୍ଟାଟେ, କାହିଁକିନା ରାତିରେ କାଲି ଠିକ୍ସେ ମାନେ ନିଦ ହେଇନି ନା। ଆଉ ଆଭା ତାର କହୁଥିଲା ଟିଭି ଦେଖିବ, ଯେହେତୁ ସ୍କୁଲ ବି ଛୁଟି ଅଛି। ସିଏ ସକାଳୁ ବି ଲେଟ୍ରେ ଉଠିଲା, ତ ଏବେ ତ ସିଏ ଶୋଇବନି ଜମାରୁ। ତ ସେଥିପାଇଁ ତାକୁ ଟିକେ ସମୟ ଟିଭି ଦେଇଦେବି ଆଉ ସେଇ ସମୟରେ ମୁଁ ଟିକେ ରେଷ୍ଟ କରିନେବି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏମିତିରେ ବି ଟିକେ ଏବେ ରେଷ୍ଟ କରିବା ମାନେ ଜରୁରୀ। ତ ସେଥିପାଇଁ ମୁଁ ଯିବି ମୋର ଏବେ ରେଷ୍ଟ କରିବି। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ପସନ୍ଦ ଆସୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଲାଇକ୍ କରିଦେବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।